Hello everyone, welcome back to your favourite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ମୁଁ ସ୍ମାର୍ଟ ୱେରେ ସିଲେକ୍ସନ୍ ଦେଇସାରିଥିଲି ଇକୋନୋମିକ୍ସର ସିଲେକ୍ସନ୍ ଆପଣଙ୍କୁ ଦିଆସାରିଥିଲା, ଫାଇନାଲ୍ ସିଲେକ୍ସନ୍, ଠିକ୍ ଅଛି। ଫାଇନାଲ୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍, ବହୁତ ପିଲା ଲଙ୍ଗ କ୍ୱେଶ୍ଚିନ୍ ମୋତେ ଆନ୍ସର୍ ମାଗୁଛନ୍ତି, ବଟ୍ ସେମାନେ ଜାଣି ବି ନାହାନ୍ତି ଯେ ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଦେଇସାରିଲିଣି। ଯେଉଁମାନେ ଲେଟ୍ରେ ଜଏନ୍ କରୁଛନ୍ତି, ସେମାନେ ହିଁ କନଫ୍ୟୁଜ୍ ହେଉଛନ୍ତି, ବଟ୍ ମୁଁ ଆପଣଙ୍କୁ ଆନ୍ସର୍ ଦେଇସାରିଛି। ଗୋଟେ ଗୋଟେ ଭିଡ଼ିଓରେ ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିକି ଆପଣଙ୍କୁ ଆନ୍ସର୍ ଦେଇଛି। ମାନେ ଯେଉଁ ଟୋଟାଲ୍ ଉପରେ ମୁଁ ଆପଣଙ୍କୁ 11ଟା ଦେଇଥିଲି ଫାଇନାଲ୍ ସିଲେକ୍ସନ୍, 11ଟା ଫାଇନାଲ୍ ସିଲେକ୍ସନ୍ରୁ ପାଖାପାଖି ଆମର ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ସରିଲାଣି। ଯେଉଁମାନେ ଦେଖିନାହାନ୍ତି, ଇକୋନୋମିକ୍ସ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ପାଇଯିବେ ଭିଡ଼ିଓ ଗୁଡ଼ାକ। ବହୁତ ସିମ୍ପଲ୍ ୱେରେ ବୁଝେଇଛି। ଯେଉଁମାନେ ଦେଖୁଥିବେ ସେ ଭିଡ଼ିଓ ଗୁଡ଼ା, ସେମାନେ ନିଜେ ହିଁ କମେଣ୍ଟ କରିଛନ୍ତି କି କେତେ ସିମ୍ପଲ୍ ୱେରେ ସେମାନେ ବୁଝିପାରିଛନ୍ତି। ମାନେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ସେମାନେ କେବେ ବୁଝିବେ ବୋଲି ଭାବି ବି ନଥିଲେ, ସେମାନେ ସେଟା ବୁଝିପାରିଛନ୍ତି। ମାନେ ଏତେ ସିମ୍ପଲ୍ ୱେରେ ସେମାନଙ୍କୁ ବୁଝାଯାଇଛି। ମାନେ ଦେଖନ୍ତୁ, ଯେମିତିକି ଆପଣ କୁହନ୍ତୁ, ଅର୍ଥଶାସ୍ତ୍ର କେନ୍ଦ୍ରୀୟ ସମସ୍ୟା ଭଳି ଭଲ ଭାବରେ ଆପଣ ବୁଝେଇଛି। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ହେଉ, ସମସୀମାନ୍ତ ଉପଯୋଗିତା ସୂତ୍ର ହେଉ, ବେଶୀ କରି କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବି ହେଉନା କାହିଁକି, କିମ୍ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ନିର୍ଦ୍ଧାରଣ କିପରି କରାଯାଏ ସେଇଟା ହେଉ, ତାପରେ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବୁଝେଇଛି ଆପଣଙ୍କୁ, ତାପରେ ଯେଉଁଟା ଆପଣଙ୍କର କ୍ରମହ୍ରାସମାନ ପ୍ରାନ୍ତୀୟ ଉତ୍ପାଦନ ନିୟମ ବା ଯେଉଁଟା ଆପଣ ପରିବର୍ତ୍ତନ ଅନୁପାତ ସୂତ୍ର କହୁଛନ୍ତି, ସେଇଟା ବି ବୁଝେଇ ଦେଇଛି ସିମ୍ପଲ୍ ୱେରେ। ରାଷ୍ଟ୍ର ବ୍ୟକ୍ତିବିତ୍ତ ଭିତରେ ପାର୍ଥକ୍ୟ ବି ଆପଣଙ୍କୁ ସିମ୍ପଲ୍ ୱେରେ ବୁଝେଇଛି, ଆଉ କେମିତି ଲେଖିବା ବି କହିଛି। ସିମ୍ପଲ୍ ନୋଟ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଯେଉଁଟାକି ଆପଣମାନେ ଚାହିଁଲେ ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ହେଉଛି କ'ଣ? ଯୋଗାଣ ସୂତ୍ର ବ୍ୟାଖ୍ୟା କର। ଆଉ ୟାକୁ ବି ପିଲାମାନେ ମୁଁ ଆପଣଙ୍କୁ ଆଗରୁ କହିଦେଉଛି, 100% ଆପଣ ବୁଝିକି ଯିବେ। ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, 100% ବୁଝିକି ଯିବେ। ଆପଣ ଯେଉଁ ଡିଜାୟାର ନେଇକି ଆସିଛନ୍ତି କି ନାଇଁ, ମୁଁ ଭିଡ଼ିଓକୁ ଦେଖିକି କିଛି ବୁଝିବାକୁ ଆସିଛି ଆଣ୍ଡ ମୁଁ ବୁଝିକି ଯିବି, 100% ଆପଣଙ୍କୁ ଏମିତି ଲାଗିବନି କି ପରେ ନାଇଁ, ମୁଁ ବୁଝିପାରିଲିନି ବୋଲି, ଏଭଳିଆ ଫିଲିଙ୍ଗସ୍ ବିଲକୁଲ ବି ଆସିବନି। ବଟ୍ ଗୋଟେ ଜିନିଷ ଆପଣଙ୍କୁ ସବୁବେଳେ କହିଛି, ଯେତେବେଳେ ବି ମୁଁ ଇକୋନୋମିକ୍ସର କିଛି ବି ଲଙ୍ଗ କ୍ୱେଶ୍ଚିନ୍ ବୁଝାଉଛି, ଫୋକସ୍ର ସହିତ ଦେଖିବେ, ଠିକ୍ ଅଛି। ଫୋକସ୍ର ସହିତ ଦେଖିବେ, 100% ମୁଁ ଆପଣଙ୍କୁ ବୁଝେଇକି ଛାଡ଼ିବି, ଆପଣ ବୁଝିକି ଯିବେ, ହେଲା। ବହୁତ ପିଲା ଏମିତି କମେଣ୍ଟ କରିସାରିଲେଣି କି ମୁଁ ଭାବିଥିଲି ମୁଁ ତ ଇକୋନୋମିକ୍ସରେ ଫେଲ୍ ହେଇଛି, ବଟ୍ ଏତେ ସିମ୍ପଲ୍ ୱେରେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ସାର୍ ଆପଣ ବୁଝେଇ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ଏଇଭଳିଆ କମେଣ୍ଟ ବି ଆସେ, ବହୁତ ଭଲ ଲାଗେ ଶୁଣିଲେ ଏସବୁ କମେଣ୍ଟ ଗୁଡ଼ାକ। ଆକ୍ଚୁଆଲି ପିଲାମାନେ ବୁଝିପାରୁନାହାନ୍ତି କ'ଣ ପାଇଁ? ତାଙ୍କୁ ସେଇଭଳିଆ ସିମ୍ପଲ୍ ୱେରେ ବୁଝାଯାଉନି, ଯେଉଁଥିପାଇଁ ସେମାନେ ବୁଝିପାରୁନାହାନ୍ତି। ସେଇଟା ଇକୋନୋମିକ୍ସ ଗୋଟେ ସେମାନେ ହାର୍ଡ଼ ବୋଲି ଭାବି ଦେଇଛନ୍ତି, ଗୋଟେ ହାର୍ଡ଼ ସବଜେକ୍ଟ ଇକୋନୋମିକ୍ସ, ବଟ୍ ସେମିତି ବିଲକୁଲ ବି ନୁହେଁ, ବିଲକୁଲ ବି ନୁହେଁ। +2 ଇକୋନୋମିକ୍ସ କଥା କହିବା, ବିଲକୁଲ ବି ହାର୍ଡ଼ ନୁହଁ। +2 ଇକୋନୋମିକ୍ସ ବହୁତ ଇଜି, ବଟ୍ ଆପଣମାନେ ବୁଝୁଛନ୍ତି ହାର୍ଡ଼, ଭାବୁଛନ୍ତି ହାର୍ଡ଼। ଦେଖିବା, ବୁଝିବା ଆଜି ଫୋକସ୍ର ସହିତ ଦେଖିବେ, ଡିଟେଲରେ ବୁଝେଇବି। ମୁଁ ଚାହିଁଥିଲି ଏଇଟା ନୋଟ୍ କରିକି ଆଣିପାରିଥାନ୍ତି ଖାତାରେ, ବଟ୍ ମୁଁ ଏଟାକୁ ଆପଣଙ୍କୁ ଟେଷ୍ଟ ପେପର୍ସରୁ ଏଇଥିପାଇଁ ବୁଝାଉଛି, ଟେଷ୍ଟ ପେପର୍ସରେ ମୁଁ ଖୋଜି ଖୋଜି ଆଣିଛି ଗୋଟେ ଭଲ ଟେଷ୍ଟ ପେପର୍ସ, ଯେଉଁଠିକି ଆପଣ ଇଜି ୱେରେ ବୁଝିପାରିବେ, ଯେଉଁଟାକି ଖାତାରେ ଲେଖିବା କିଛି ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଆକୁ ନିଜେ ହିଁ ଖାତା ଲେଖି ଦେଇପାରିବେ, ମୋତେ ଖାତା ଲେଖିବା ଦରକାର ପଡ଼ିଲାନି। ଆଉ କେଉଁ କେଉଁ ଜିନିଷ କେମିତି ମନେ ରଖିବେ, କ'ଣ କେମିତି ଲେଖିବେ, ଡିଟେଲରେ କହିବି ପିଲାମାନେ। କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଗାଣ ସୂତ୍ର ବ୍ୟାଖ୍ୟା କର। ତ ଫାର୍ଷ୍ଟ ଆପଣ ଯୋଗାଣ ସୂତ୍ରର ଅର୍ଥ ଲେଖିବାକୁ ପଡ଼ିବ। ତ ଆପଣ ଏମିତି ଲେଖିବେ, ଯୋଗାଣ ସୂତ୍ରର ଅର୍ଥ ଏମିତି ଲେଖିବା ଦରକାର ନାହିଁ, ଜଷ୍ଟ ଇଣ୍ଟ୍ରୋଡକ୍ସନରେ ଏତିକି ଲେଖିବାର ଅଛି। ତ ଡାଇରେକ୍ଟ ଏଇଠୁ ହିଁ ଷ୍ଟାର୍ଟ କରିବେ। ଯୋଗାଣ ସୂତ୍ରର ଅର୍ଥ ଲେଖିବା ଦରକାର, ଏମିତି ଲେଖିବେନି, କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଷ୍ଟାର୍ଟ କରିବେ। ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦରରେ ଦ୍ରବ୍ୟର ଯେଉଁ ପରିମାଣରେ ବଜାରରେ ବିକ୍ରୟ କରାଯାଏ, ତାହାକୁ ଯୋଗାଣ କୁହାଯାଏ। କେତେ ସିମ୍ପଲ୍ ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଦର ରହିବ, ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିବ, ତ ବଜାରରେ ଯେଉଁ ଜିନିଷଟା ବିକ୍ରି କରାଯିବ ତାକୁ ତ ଆମେ ଯୋଗାଣ ବୋଲି କହିବା। କ'ଣ ଏଥିରେ ଅଛି ବୁଝିବା ଜିନିଷ? ଚାହିଦା ଭଳି ଯୋଗାଣ ମଧ୍ୟ ଭିନ୍ନ ଭିନ୍ନ ଉପାଦାନ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଚାହିଦା ଯେମିତି ଆମର ବିଭିନ୍ନ ପ୍ରକାର ଉପାଦାନ ଅଛି, ଯୋଗାଣର ବି ସେମିତି ବିଭିନ୍ନ ପ୍ରକାର ଉପାଦାନ ଅଛି। ଯୋଗାଣ ସୂତ୍ର କ'ଣ ଜାଣିଛନ୍ତି ତ? ସିମ୍ପଲ୍ ୱେରେ ଯଦି ଆମେ ଯୋଗାଣ ସୂତ୍ରକୁ ଲେଖିବା, S X equal to F P X P Y P Z, ମାନେ ସବୁ କ'ଣ ଦେଖନ୍ତୁ, ପି ଏକ୍ସ କ'ଣ, ଏସ୍ ଏକ୍ସ କ'ଣ, ସବୁ ଦେଖିବା। ଏସ୍ ଏକ୍ସ ମାନେ ହେଉଛି ଏକ୍ସ ଦ୍ରବ୍ୟର ଯୋଗାଣ, ପି ଏକ୍ସ କ'ଣ ନା ଏକ୍ସ ଦ୍ରବ୍ୟର ଦର, ପି ଜେଡ଼୍ କ'ଣ, ପି ୱାଇ କ'ଣ, ସବୁ ଲେଖା ହେଇଛି। ଆପଣ ଯଦି ଚାହୁଁନାହାନ୍ତି ଏଇଟା ମନେ ରଖିବା ପାଇଁ, ମନେ ରହୁନି, ଲେଖିବାକୁ ଚାହୁଁନାହାନ୍ତି, ବିଲକୁଲ ବି ଲେଖିବା ଦରକାର ନାହିଁ। ଗତ ଭିଡ଼ିଓରେ ମୁଁ ଏମିତି ଗୋଟେ ଭିଡ଼ିଓରେ କହିଥିଲି କି ଏଇ ଜିନିଷ ଲେଖିବା ଦରକାର ନାହିଁ, ଏଇ ଜିନିଷ ଲେଖିବା ଦରକାର ନାହିଁ। ପିଲାମାନେ ମୋତେ ବହୁତ କମେଣ୍ଟ କଲେ, ଯଦି କିଛି ଲେଖିବନି ମାର୍କ କେମିତି ମିଳିବ, 7.5ରୁ କେମିତି ଆମକୁ 7 ମିଳିବ? ବଟ୍ ପିଲାମାନେ, ମୁଁ ଏମିତି ବି ଆପଣଙ୍କୁ କହିଦେଉନି ଯେ ଲେଖିବନି, ଏଇଟା ଛାଡ଼ିଦେବ, ସେଇଟା ଛାଡ଼ିଦେବ, ଏମିତି କରିଦେଲେ ଗୋଟେ ମାର୍କ କଟିଯିବ, ସେମିତି ବିଲକୁଲ ବି ହେବନି। ବୁଝିହେଉଛି? ଆପଣ ଇକୋନୋମିକ୍ସକୁ ପେଜେସ୍ ଦେଖି ମାର୍କ ଗଣନ୍ତୁନି, ଇକୋନୋମିକ୍ସରେ ପେଜ୍ ଦେଖି ମାର୍କ ଦିଆଯାଏନି। ଗୋଟେ ପିଲାର ଇକୋନୋମିକ୍ସ ଦେଖନ୍ତୁ, ଯୋଗାଣ ସୂତ୍ର ପଡ଼ିଛି, ଗୋଟେ ପିଲା ଯୋଗାଣ ସୂତ୍ରର ଯଦି ଇଣ୍ଟ୍ରୋଡକ୍ସନ୍ ଲେଖିଛି, ଯୋଗାଣ ସୂତ୍ରର ଆଜମ୍ପସନ୍ ଲେଖିଛି, ଯୋଗାଣ ସୂତ୍ରର ଏକ୍ସପ୍ଲେନେସନ୍ ଲେଖିଛି, ଯୋଗାଣ ସୂତ୍ରର ଟେବୁଲ୍ କରିଛି, ଯୋଗାଣ ସୂତ୍ରର ଡାଇଗ୍ରାମ କରିଛି, ତାପରେ ଯୋଗାଣ ସୂତ୍ର ଯଦି ପଚରା ଯାଇଛି ତାକୁ ଲିମିଟେସନ୍, ସେ ଲିମିଟେସନ୍ ବି ଲେଖିଛି, ତ ହ୍ୱାଇ ସେ ମାର୍କ ପାଇବନି କାହିଁକି? 100% ମାର୍କ ପାଇବ। ସେ ସବୁତକ ଯଦି ଗୋଟାଏ ପେଜ୍ରେ ବି ଲେଖିଦେଇ ପଳେଇ ଆସିଥିବ ନା, ତାହେଲେ ବି ସେ ମାର୍କ ପାଇବ। ପେଜ୍ ଦେଖି ମାର୍କ ଇକୋନୋମିକ୍ସରେ ଦିଆଯାଏନି ପିଲାମାନେ। ଆପଣ ପେଜ୍ କେବେ ଗଣିବେନି ଇକୋନୋମିକ୍ସରେ। କିଛି ପିଲା ପଚାରୁଥିଲେ ଲଙ୍ଗ କ୍ୱେଶ୍ଚିନ୍ କେତେ ପେଜ୍ ଲେଖିବି, କିଛି ପେଜ୍ ଦେଖି ମାର୍କ ଦିଆଯାଏନି, ଗୋଟେ ପେଜ୍ ଲେଖିଲେ ମାର୍କ ଦେଇଦେବେ 7 ମାର୍କ, ଯଦି ସେ ଗୋଟେ ପେଜ୍ରେ ସବୁତିକ କଭର୍ ହେଇଥିବ, ଠିକ୍ ଅଛି। ଆପଣ ଅଲଗା ଜିନିଷକୁ ପେଜ୍ ଗଣିପାରିବେ, ବଟ୍ ଇକୋନୋମିକ୍ସରେ ପେଜ୍ କେବେ ଗଣିବେନି, ବୁଝିହେଉଛି? ତ ଆମେ ବୁଝିଲେ ଯୋଗାଣ ସୂତ୍ର କ'ଣ, ଏତିକି ଲେଖିଦେବେ। ଯଦି ଏରା ମନେ ରହୁନି, ବିଲକୁଲ ଏରା ଲେଖିବେ ନାହିଁ, କିଛି ଲେଖିବା ଦରକାର ନାହିଁ। 7 ମାର୍କ ନିହାତି ଆପଣଙ୍କୁ ମିଳିବ, 7.5ରୁ 7.5ରୁ 7 ନିହାତି ମିଳିବ, 100% ଗ୍ୟାରେଣ୍ଟି। ଯିବା ଯୋଗାଣ ସୂତ୍ରର ସଂଜ୍ଞା ଓ ଅର୍ଥ। ଯୋଗାଣ ସୂତ୍ରଟା କ'ଣ ଆମେ ଲେଖିବା।
ଯୋଗାଣ ସୂତ୍ର ଅନୁଯାୟୀ ଅନ୍ୟାନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ରହି, ପିଲାମାନେ ଫୋକସ୍ରେ ଦେଖନ୍ତୁ, ମୁଁ କହୁଛି କ'ଣ। ଯୋଗାଣ ସୂତ୍ର ଅନୁଯାୟୀ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି ଯଦି ଦର ବୃଦ୍ଧି ହୁଏ, ଯୋଗାଣର ପରିମାଣ ବୃଦ୍ଧି ହୁଏ। ଯଦି ଦର ହ୍ରାସ ହୁଏ, ଯୋଗାଣ ପରିମାଣ ହ୍ରାସ ହୁଏ। ଏହାର ଅର୍ଥ ଯୋଗାଣ ପରିମାଣ ଆଉ ଦର ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହେ। ମୁଣ୍ଡରେ ଉପରେ ଉପରେ ପଳେଇଲା ନା ଏରା ସବୁ? କିଛି ପିଲା ଥିବେ ତାଙ୍କ ମୁଣ୍ଡ ଉପରେ ଉପରେ ଏରା ପଳେଇଥିବ, ଭିତରକୁ ଯାଇନଥିବ ଏରାକ। ବଟ୍ ଏତେ ସିମ୍ପଲ୍, ଆପଣ ଜାଣିଲା ପରେ କହିବେ, ଆରେ ୟାର, ଏଇ ଜିନିଷଟା ମୁଁ ବୁଝିପାରୁନଥିଲି, ଏଇଟା କ'ଣ ଅଛି ରେ? ମୁଁ ଏଇ ଜିନିଷଟା କ'ଣ ବୁଝିପାରୁନଥିଲି, ଏଥିରେ କ'ଣ ଅଛି କହୁଛି ଦେଖନ୍ତୁ। ସିମ୍ପଲ୍ ୱେରେ ଯିବା ଆମେ, ଠିକ୍ ଅଛି? ଆମେ ଦେଖନ୍ତୁ ଚାହିଦା ପଢ଼ିଥିଲେ। ଚାହିଦାରେ ପିଲାମାନେ ଆମେ କ'ଣ ପଢ଼ିଥିଲେ? ଚାହିଦାରେ ଆମେ ପଢ଼ିଥିଲେ, ଯେତେବେଳେ ଗୋଟେ ଦ୍ରବ୍ୟର ଦର ବଢ଼ିଯାଉଛି, ଲୋକମାନେ ସେଇଟା ବେଶୀ ଆଉ କିଣୁନାହାନ୍ତି। ନା ୟାର, ଏତେ ପଇସା ଗଲାଣି, କିଏ କିଣୁଛି? ତ ଚାହିଦା ଲୋକମାନଙ୍କର କମିଯାଉଥିଲା। ଯେତେବେଳେ ଗୋଟେ ଦ୍ରବ୍ୟର ଦର କମୁଥିଲା, ମାନେ ଦେଖନ୍ତୁ ବହୁତ କମିଯାଇଛି, ଅଣ୍ଡା ଗୋଟାକ ଟଙ୍କାଟେ ହେଇଯାଇଛି, ଲୋକ କହିବେ, ଆରେ ୟାର, ଅଣ୍ଡା ତ ବହୁତ ଶସ୍ତା ଅଛି, ଚିକେନ୍ କାହିଁ ଖାଇବା, ମଟନ୍ କାହିଁ ଖାଇବା, ଚାଲ ଅଣ୍ଡା ଖାଇବା। ତ ଲୋକମାନଙ୍କ ଚାହିଦା ବଢ଼ିଯାଉଥିଲା। ବୁଝିହେଉଛି? ପ୍ରାଇସ୍ ଯେତେବେଳେ କମୁଥିଲା, ଡିମାଣ୍ଡ ବଢ଼ୁଥିଲା। ଡିମାଣ୍ଡ ଯେତେବେଳେ ବଢ଼ୁଥିଲା, ପ୍ରାଇସ୍ କମୁଥିଲା। ଏଭଳିଆ ହେଉଥିଲା। କିନ୍ତୁ ଦେଖନ୍ତୁ, ସପ୍ଲାଏ ବା ଯୋଗାଣ କ୍ଷେତ୍ରରେ କ'ଣ ହୁଏ ନା ଦୁଇଟା ଯାକ ଏକାଠି, ମାନେ କ'ଣ, ଦ୍ରବ୍ୟର ଦର ବଢ଼ିଲେ ଯୋଗାଣ ବି ବଢ଼ିବ, ଦ୍ରବ୍ୟର ଦର କମିଲେ ଯୋଗାଣ ବି କମିବ। ଏହା ହିଁ ହେଉଛି ଯୋଗାଣ ସୂତ୍ର। କ'ଣଟା ବାହାଦୁର ଜିନିଷଟା ଏଥିରେ ଅଛି କହିଲେ ଟିକେ? ଏକ୍ଜାମ୍ପଲ୍ ଦରକାର ତ? ଶୁଣନ୍ତୁ, ଏକ୍ଜାମ୍ପଲ୍ କହୁଛି। ଦ୍ରବ୍ୟର ଦର ବଢ଼ିଲେ ତ ଯୋଗାଣ ବଢ଼ିବ ଆମେ କହୁଛେ। ତ ମନେକର ଆପଣଙ୍କର ମାଛ କିଲୋ, ମାଛ ନେବାନି, ଆମେ ଆଳୁ ନେଇଯିବା, ଠିକ୍ ଅଛି? ଆଳୁ କିଲୋଟା 20 ଟଙ୍କା ଅଛି। ମନେକର ଆଳୁ କିଲୋଟା ବଢ଼ିଗଲା ଆଉ 50 ଟଙ୍କା ହେଇଗଲା, ଦ୍ରବ୍ୟର ଦର ବଢ଼ିଲା। ତ ଏଠି ଲୋକମାନଙ୍କ ତ ଆଳୁ ନିହାତି ଦରକାର, ଲୋକ ତ ଆଳୁ ନିହାତି ଖାଇବେ। ତ ସେ ଜାଗାରେ କ'ଣ ହେବ? ଯୋଗାଣ ତ ମାନେ ଯୋଗାଣ ଯେଉଁ ଆମର ଯେଉଁ ବିକ୍ରିବାଲା ଯିଏ, ସେ ତ ବଢ଼େଇବ ନା, ସେ ନିହାତି ଭାବରେ ବଢ଼େଇବ, କାରଣ ଲୋକମାନଙ୍କ ଦରକାର ଅଛି। ହେଲା? ତ ଏଠି ଦରଟା ବଢ଼ୁଛି, ଏଠି ଯୋଗାଣ ବି ବଢ଼ୁଛି। ଦର କମିଗଲା, ମନେକର ଆଳୁ କିଲୋ 10 ଟଙ୍କା ହେଇଗଲା, ଆଳୁ କିଲୋ 10 ଟଙ୍କା ହେଇଗଲା, ତ ସିଏ କାହିଁ ଅଧିକ ଦେବ? ସିଏ ଅଧିକ ଦେବନି, ତାର ତ ଯେତିକି ଆଣିଥିବ ସେତିକିରେ ବି ମାନେ ବେପାର ହେଇଯାଉଥିବ ନା। ତ ସିମ୍ପଲ୍ ୱେରେ ଯଦି ଆମେ ଦେଖିବା, ଏତେ ଆମେ ଆନାଲାଇଜ୍ କରିବାନି, ଆମେ ନର୍ମାଲି କଥା ଯଦି ବୁଝିବା, ଯଦି ଯୋଗାଣ ବଢ଼ୁଛି ଦର ବି ବଢ଼ୁଛି, ଯୋଗାଣ କମୁଛି ଦେନ୍ ଦର ବି କମୁଛି। ସିମ୍ପଲ୍ ୱେରେ ବୁଝିଲେ ଯିବା। ସରିଲା ସୂତ୍ର ସଂଜ୍ଞା, ସେଇ ଜିନିଷ ହିଁ ଲେଖା ହେଇଛି। ତ ଏଠି ଆମେ କ'ଣ ଦେଖିଲେ? ଯୋଗାଣ ଆଉ ଦର ଭିତରେ କ'ଣ ରହୁଛି? ପ୍ରତ୍ୟକ୍ଷ ସମ୍ପର୍କ ରହୁଛି, ଡାଇରେକ୍ଟ ରିଲେସନସିପ୍ ରହୁଛି। କିନ୍ତୁ ଯୋଗାଣ ଆଉ ଚାହିଦା ଭିତରେ, ଯେଉଁ ଦର ଆଉ ଚାହିଦା ଭିତରେ କ'ଣ ଥିଲା? ପରୋକ୍ଷ ସମ୍ପର୍କ ଥିଲା, ଇନଡାଇରେକ୍ଟ ରିଲେସନସିପ୍ ଥିଲା। ବୁଝିହେଉଛି? ତ ଏଇ ଜିନିଷ ହିଁ ଲେଖା ହେଇଛି ଏଠି। ଏଇଟା ପଢ଼ିକି ବୁଝିପାରିବେ ନା ବୁଝିପାରିବେନି? ନିହାତି ବୁଝିଯିବେ। ନହେଲେ ଯଦି ନ ବୁଝିପାରିବେ, ଖାଲି ସିମ୍ପଲ୍ ୱେରେ ଲେଖିଦେଇ ଆସିବେ, କେହି ମାର୍କ ଆପଣଙ୍କର କାଟିବେନି। ସିମ୍ପଲ୍ we ଲେଖିଦେବେ, ଦ୍ରବ୍ୟର ଦର ବଢ଼ିଲେ ଯୋଗାଣ ବଢ଼େ, ଦର ଦ୍ରବ୍ୟ କମିଲେ, ଦ୍ରବ୍ୟର ଦର କମିଲେ ଯୋଗାଣ କମେ, ଯୋଗାଣ ଆଉ ଦର ଭିତରେ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ସରିଲା। ଦେଖିବା କିଏ ମାର୍କ ଆପଣଙ୍କର କାଟିବ। ବିଲକୁଲ କାଟିବେନି, ବଢ଼ିଆ ମାର୍କ ଦେବେ। ଯିବା ନିୟମର ସର୍ତ୍ତ ଗୁଡ଼ା ବୁଝିବା ବା ଆଜମ୍ପସନ୍ କ'ଣ ଆମେ ଦେଖିବା। ଆଜମ୍ପସନ୍ କ'ଣ, ଏଥିରେ ସବୁ ସର୍ତ୍ତ କ'ଣ ରହିବ ନା ବିକ୍ରେତା ଗୋଟେ ସ୍ୱାଭାବିକ ବ୍ୟକ୍ତି ହେଇଥିବ। ଆଉ କ'ଣ ହେଇଥିବ ନା ସାଧନମାନଙ୍କର ଦରରେ ତାର ପରିବର୍ତ୍ତନ ହେବ ନାହିଁ। ସେ ଯାହା ବି ସାଧନ ଆଣୁଛି ତ ତାର ଦରରେ କିଛି ପରିବର୍ତ୍ତନ ହେବନି। ଆମେ ଜାଣିଛେ ଚାରିଟା ସାଧନ ଅଛି, ଭୂମି, ଶ୍ରମ, ସଂଗଠନ, ଯେଉଁ ଆମର ଅଛି ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତ ସବୁଗୁଡ଼ାକ କ'ଣ ରହିବ? ସମାନ ରହିବ, ଯେଉଁଟାକି ଦରରେ ସାଧନ ଦରରେ ପରିବର୍ତ୍ତନ ହେବନି। ଆଉ ଉତ୍ପାଦନର କୌଶଳରେ ବି ପରିବର୍ତ୍ତନ ହେବନି, ଟେକ୍ନୋଲୋଜି କିଛି ଅଲଗା ପ୍ରକାର ୟୁଜ୍ ହେଇଯିବନି, ଯେତିକି ଉତ୍ପାଦନ କୌଶଳ ଚାଲିଥିଲା ସେଇ କୌଶଳ ହିଁ ଚାଲିବ। ଆଉ ସମ୍ପର୍କିତ ଦ୍ରବ୍ୟର ଦର ମଧ୍ୟ ପରିବର୍ତ୍ତନ ହେବ ନାହିଁ। ମାନେ ସମ୍ପର୍କିତ ଦ୍ରବ୍ୟ କହିଲେ ଆପଣ ମୁଁ ବୁଝେଇଛି ଯେ ସମ୍ପର୍କିତ ମାନେ ଦେଖନ୍ତୁ, ଆପଣ ଯଦି ଦେଖୁଛନ୍ତି ରିଫାଇନ୍ ତେଲ, ରିଫାଇନ୍ ତେଲ ମାନଙ୍କର ଆପଣଙ୍କର ଗୋଟେ ଅଛି ମନେକର ସନଫ୍ଲାୱାର, ଥରେ କାହା ନାଁ ନେବାନି, ଗୋଟେ ଅଛି ଏକ୍ସ ତେଲ, ଗୋଟେ ଅଛି ୱାଇ ତେଲ, ଠିକ୍ ଅଛି। ଯଦି ଏକ୍ସ ତେଲର ଦରଟା ମାନେ ବଢ଼ି ବଢ଼ି ଯାଉଛି, ଲୋକ ତ ୱାଇ ତେଲ ପାଖକୁ ପଳେଇବେ ନା, ଇଏ ଯଦି କମ୍ ଥିବ। ତ ସେଥିପାଇଁକା ଦର ସମାନ ରହିବ। ମାନେ ଏଇଟା ଯଦି 20, ମାନେ ଏଇଟା ଯଦି 200 ଟଙ୍କା, ତ ଏଇଟା ବି 200 ଟଙ୍କା ରହିବା ଦରକାର। ସମ୍ପର୍କିତ ଦ୍ରବ୍ୟର ଦର କିଛି ପରିବର୍ତ୍ତନ ହେବନି, ବୁଝିଲା? ତ ସମ୍ପର୍କିତ ଦ୍ରବ୍ୟର ଦର ପରିବର୍ତ୍ତନ ହେବ ନାହିଁ। ସରକାରୀ ନୀତିରେ ବି କୌଣସି ପରିବର୍ତ୍ତନ ହେବ ନାହିଁ। ସରକାରୀ ନୀତିର ପରିବର୍ତ୍ତନ ବି ଅଛି। ସରକାରୀ ନୀତି ପରିବର୍ତ୍ତନ ପିଲାମାନେ କ'ଣ ଦେଖନ୍ତୁ, ସରକାର କହିବେ କି ନା ମୁଁ ୟା ଉପରେ ଟ୍ୟାକ୍ସ ଅଧିକ ବସେଇଦେବି, ତ ତା ଉପରେ ଟ୍ୟାକ୍ସ ଅଧିକ କମେଇଦେବି, ତ ସେଇଟା ହେଲେ ଠିକ୍ ହେବନି ନା, ସେଇଟା ହେଲେ ଏଇଟା ଏଇ ସୂତ୍ର କାମ ଦେବନି। ଆଉ କ'ଣ ନା ବାୟୁ, ବୃଷ୍ଟିପାତ, ଜଳ, ସରି, ଜଳବାୟୁ, ବୃଷ୍ଟିପାତ, ଏଇଟା ବି ସ୍ୱାଭାବିକ ରହିବା ଦରକାର। ଜଳବାୟୁ ମାନେ ବର୍ଷା ବର୍ଷି ହେଲା କି ଝଡ଼ ବାତ୍ୟା ହେଲା, ତ ଏଇ ଜାଗାରେ ସପ୍ଲାଏ ଉପରେ ପ୍ରଭାବ ପଡ଼େ, ଯୋଗାଣ ଏତେ ହୁଏନି, ତ ଜିନିଷ ମିଳେନି। ତ ଏଇ ଜାଗାରେ ଯେଉଁ ହେଉଛି ସେଇ ଜିନିଷ କିଛି ହେବନି। ମାନେ ସେ କହୁଛି ଏଇ ସୂତ୍ରଟା କାମ କରିବା ପାଇଁ ଏଇତକ ସର୍ତ୍ତ ନିହାତି ଦରକାର। ଯଦି ଏଇତକ ସର୍ତ୍ତ ଅଛି ଦେନ୍ ଏଇ ସୂତ୍ର କାମ କରିବ, ନହେଲେ କାମ କରିବନି। ଠିକ୍ ଅଛି, ଯିବା ଆମେ ଏବେ ସୂତ୍ର ବୁଝିଗଲେ। ଏବେ ଆମେ ଯିବା କ'ଣ, ଟେବୁଲକୁ ଯିବା। ହେଲା, ସୂତ୍ର ବୁଝେଇଦେଲି, ଏବେ ଟେବୁଲକୁ ଯିବା। ଟେବୁଲଟା କ'ଣ କରିବେ ଦେଖନ୍ତୁ, ଟେବୁଲ କେମିତି କ'ଣ ହେବ। ଦର ଏପଟେ ଲେଖିଦେବେ, ଯୋଗାଣ ପରିମାଣ ଏପଟେ ଲେଖିଦେବେ। ଦ୍ରବ୍ୟର ଦର ଦେଖନ୍ତୁ, 10 ଟଙ୍କା ବେଳେ 100 ଏକକ ଗୋଟେ ଦେଖ କିଣୁଥିଲା, 20 ଟଙ୍କା ବେଳେ 200 ଏକକ କିଣିଲା, 30 ଟଙ୍କା ବେଳେ 300 ଏକକ କିଣିଲା, 40 ଟଙ୍କା ଯେତେବେଳେ ହେଇଗଲା 400 ଏକକ ସେ କିଣିଲା, 50 ଟଙ୍କା ବେଳେ କ'ଣ ହେଲା ନା 500 ଏକକ ସେ କିଣିଲା। ଦ୍ରବ୍ୟର ଦର ବଢ଼ୁଛି, ଯୋଗାଣ ବି ବଢ଼ି ବଢ଼ି ଚାଲିଛି। ସେ କିଣିଲା ନୁହଁ, ସରି, ଯୋଗାଣ ହେଲା, ଯୋଗାଣ ଜଣେ କରୁଛି। ଦ୍ରବ୍ୟ 10 ଟଙ୍କା ବେଳେ ଯୋଗାଣ ଏତିକି ହେଉଛି, 20 ଟଙ୍କା ବେଳେ ଯୋଗାଣ ଏତିକି ହେଉଛି। ମାନେ ଯେତେ ଦ୍ରବ୍ୟର ଦର ବଢ଼ି ବଢ଼ି ଯାଉଛି, ବିକ୍ରେତା ସେତେ ଯୋଗାଇ ଦେଉଛି ଆଣିକି। ଠିକ୍ ଅଛି, ତ ଏବେ ଦେଖନ୍ତୁ ୟାକୁ ଆମେ ଲେଖିବା କେମିତି? ଏଇଟା ଲେଖା ହେଇନି, ଏଠି ଏକ୍ସପ୍ଲେନ୍ କରାହେଇକି। ମୁଁ ଆପଣଙ୍କୁ କହୁଛି, ଆପଣ ଏଇଟା ଏକ୍ସପ୍ଲେନ୍ କରି ଲେଖିବେ। ଏ ଟେଷ୍ଟ ପେପର ସାର୍ ବହୁତ ଭଲ ଦେଇଥିଲା, ବଟ୍ ଗୋଟେ ଜିନିଷ ଏକ୍ସପ୍ଲେନ୍ ହିଁ କରିନଥିଲା। ତ ଆପଣ ଲେଖିବେ କ'ଣ? କିଛି ନାହିଁ, ଉପରୋକ୍ତ ସାରଣୀରୁ ଏହା ଆମେ ଜାଣୁଛୁ ଯେ ଦ୍ରବ୍ୟର ଦର 10 ଟଙ୍କା ବେଳେ ଯୋଗାଣ ପରିମାଣ 100 ଏକକ, ଦ୍ରବ୍ୟର ଦର 20 ଟଙ୍କା ବେଳେ ଯୋଗାଣ ପରିମାଣ 200 ଏକକ। ଯେତେବେଳେ ଦ୍ରବ୍ୟର ଦର 50 ଟଙ୍କା ହୋଇଛି, ଯୋଗାଣ ଏକକ ମଧ୍ୟ ବଢ଼ି 500 ଏକକ ମଧ୍ୟ ହୋଇଯାଇଛି। ତେଣୁ ଏଠୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଦ୍ରବ୍ୟର ଦର ବଢ଼ିଲେ ଯୋଗାଣ ପରିମାଣ ବି ବୃଦ୍ଧି ପାଇଥାଏ। ବୁଝାଉଛି? କ'ଣ ଜାଣିଲେ? ଦ୍ରବ୍ୟର ଦର ବଢ଼ିଲେ ଯୋଗାଣ ପରିମାଣ ବି ବୃଦ୍ଧି ପାଇଥାଏ। ସେତିକି ଲେଖିବେ ପିଲାମାନେ, ଏଠି ଲେଖା ହେଇନି, ଆପଣ ଏଠି ଲେଖିବେ। ସାରଣୀ ତଳେ ଏଇ ଜିନିଷଟା ଲେଖିବେ। ଲେଖିସାରିଲେ ଯିବା ସାରଣୀ। ସାରଣୀ ସରିଗଲା। ଏବେ ଦେଖିବା କ'ଣ? ଡାଇଗ୍ରାମ ଦେଖିବା। ଡାଇଗ୍ରାମ କ'ଣ କରିବେ? କିଛି ନାହିଁ, ଡାଇଗ୍ରାମ ଏପଟେ ଯୋଗାଣର ପରିମାଣ କରିଦେବେ, ଏପଟେ ଦର କରିଦେବେ। ଦର ଯେମିତି 10 ଟଙ୍କା, 20 ଟଙ୍କା ଥିଲା, ଏମିତି ଚାଲିଲା। ଯୋଗାଣ ଏମିତି 100, 200, 300, 400, 500 ଏମିତି ଚାଲିଲା। ହେଲା? ତ ଆମେ ଦେଖିଥିଲେ କ'ଣ? 10 ଟଙ୍କାରେ କେତେ ଯୋଗାଣ ହେଇଥିଲା? 10 ଟଙ୍କାରେ 100 ଯୋଗାଣ ହେଇଥିଲା। ତ ଦେଖନ୍ତୁ, ଆପଣ କ'ଣ କରିବେ? ସେମିତି ଯେଉଁଠି 10 ଲେଖା ହେଇଛି, 10କୁ 100, ବୁଝିହେଲା? ଏଇଟା ହେଲା ବିନ୍ଦୁଟା। ତାପରେ 200ରେ 20, ଏଇଟା ହେଲା ବିନ୍ଦୁଟା। 300ରେ 30, ଏଇଟା ହେଲା ବିନ୍ଦୁ। 400ରେ 40, ଏଇଟା ହେଲା ବିନ୍ଦୁ। 500ରେ 50, ଏଇଟା ହେଲା ବିନ୍ଦୁ। ଦେନ୍ ଏଇ ବିନ୍ଦୁଟାକୁ ଯୋଡ଼ିଦେବେ। ଯୋଡ଼ିଦେଲେ କ'ଣ ହେଲା? ଏଇଟା ସପ୍ଲାଏ କର୍ଭ ହେଇଗଲା। ବୁଝିହେଲା? ତ ଏଇଟା ଏକ୍ସ ଦେଇଦେବେ, ଏଇଟା ଓ ଦେଇଦେବେ, ଏଇଟା ୱାଇ ଦେଇଦେବେ। ଠିକ୍ ଅଛି? ଯୋଗାଣ ପରିମାଣ ଏପଟେ ରହିଲା, ଦର ଏପଟେ ରହିଲା। ବୁଝିହେଲା? ତାପରେ ଦେଖିବା ଯୋଗାଣ ରେଖା ବିଷୟରେ ଟିକେ ଲେଖିଦେବା। ସେ ଯେମିତି ଏଠି ଯେମିତି ଆମେ ଟେବୁଲ୍ ବିଷୟରେ ଲେଖିଥିଲେ, ସେମିତି ଯୋଗାଣ ରେଖା ବିଷୟରେ ଟିକେ ତଳେ ଲେଖିଦେବା। ଠିକ୍ ଅଛି? ତାପରେ ଯୋଗାଣ ରେଖା ଦେଖିବା। ଯୋଗାଣ ରେଖାରେ ଆପଣ କ'ଣ ଲେଖିବେ ନା କିଛି ନାହିଁ, ଏଇଟା ବେକାର ଜିନିଷ ଲେଖା ହେଇଛି, ଆପଣ କିଛି ଲେଖିବେନି। କ'ଣ ଲେଖିବେ? ଏହି ରେଖାଚିତ୍ର ଯୋଗାଣ ସୂତ୍ରଟିକୁ ବୁଝାଉଛି, ଏମିତି ଲେଖିଦେବେ। ତାପରେ ଏହି ରେଖାଚିତ୍ରରେ କ'ଣ? ଯୋଗାଣ ପରିମାଣ ଏକ୍ସ ଅକ୍ଷର ଦିଆଗଲା, ହଁ, ଦର ୱାଇ ଅକ୍ଷର ଦିଆଗଲା। ତାପରେ ଏ ଯେଉଁ ଏସ୍ ଓ ରହିଲା, ଲେଖିଦେବ ଏସ୍ ଓ। ଏସ୍ ଓକୁ ଯୋଗାଣ ରେଖା ବୋଲି କୁହାଯାଏ। ହେଲା? ଏଇଟା ହେଉଛି ଉର୍ଦ୍ଧ୍ୱଗାମୀ ଏବଂ ବାମରୁ ଦକ୍ଷିଣକୁ ଉର୍ଦ୍ଧ୍ୱଗାମୀ ଲେଖିଦେବେ ଖାଲି। ଏଇଟା ହେଉଛି ବାମରୁ ଦକ୍ଷିଣକୁ ଉର୍ଦ୍ଧ୍ୱଗାମୀ। ସେତିକି ଜିନିଷ, କିଛି ଦରକାର ନାହିଁ ଏତେ କଷ୍ଟ ୱାର୍ଡ଼ ଲେଖିବା। ଘୋଷନ୍ତୁନି ପିଲାମାନେ, ଇକୋନୋମିକ୍ସ କେହି ବି ଘୋଷନ୍ତୁନି। ସରିଲା। ଦେନ୍ କିଛି ପିଲା କହୁଥିଲେ ତାର ଲିମିଟେସନ୍ ଲେଖା ହେବ ନା ନାହିଁ, ମାନେ ଯେଉଁଟାକି କ'ଣ ଅଛି, ସୀମାବଦ୍ଧତା। ଦେଖନ୍ତୁ, ସୀମାବଦ୍ଧତା ଯଦି କ୍ୱେଶ୍ଚିନ୍ରେ ପଚାରିଛି ଦେନ୍ ଲେଖିବେ, ନହେଲେ ଲେଖିବେ ନାହିଁ। ହେଲା? ଯଦି ପଚାରିଥିବ ଆପଣ ଲେଖିଦେବେ ସୀମାବଦ୍ଧତାରେ କ'ଣ, ଯୋଗାଣ ସୂତ୍ରର ବ୍ୟତିକ୍ରମ ଗୁଡ଼ା କ'ଣ ସବୁ ନା ବିରଳ ଦ୍ରବ୍ୟ, ଶ୍ରମ ଯୋଗାଣ, ଦେନ୍ ଆପଣଙ୍କର ଗୋଦାମ ଖାଲି ବିକ୍ରୟ, ଏଗୁଡ଼ା ସବୁ ଅଛି ତାର ଯେଉଁ ଲିମିଟେସନ୍। ବଟ୍ ଏଇଟା ଏତେଟା ପଡ଼େନି ପ୍ରାୟତଃ। ଯୋଗାଣ ସୂତ୍ର ବ୍ୟାଖ୍ୟା କର ଏମିତି ହିଁ ପଡ଼େ। ହଁ, ଏଇଠି ଦେଖନ୍ତୁ ଲେଖିଦେଇଛି ନା, ଯୋଗାଣ ସୂତ୍ର ବ୍ୟାଖ୍ୟା କର, ଏହାର ବ୍ୟତିକ୍ରମ ଗୁଡ଼ିକ ଉଲ୍ଲେଖ କର। ତ ବ୍ୟତିକ୍ରମ ଦେଲା ମାନେ ଆପଣ 2013ଟା ପଡ଼ିଥିଲା, 2013ରେ ଦେଇଥିଲା ବ୍ୟତିକ୍ରମ ଉଲ୍ଲେଖ କର। ତ ଯଦି ବ୍ୟତିକ୍ରମ ଉଲ୍ଲେଖ କହିଛି ତ ଆପଣ ଉଲ୍ଲେଖ କରିବେ। ତ ବ୍ୟତିକ୍ରମ ଗୁଡ଼ା ଏଠି ଲେଖା ହେଇଛି, ଆପଣ ପଢ଼ିପାରିବେ। ଠିକ୍ ଅଛି? ବ୍ୟତିକ୍ରମ କିଛି ବୁଝିବା ଜିନିଷ ନାହିଁ, ଆପଣ ବୁଝିପାରିବେ। ପିଲାମାନେ ବୁଝିପାରିଲେ ତ ନା ବୁଝିପାରିଲେନି? କେତେ ସିମ୍ପଲ୍ ୱେରେ ବୁଝେଇଲି, ମୋତେ ଲାଗୁଛି ଆପଣ ବୁଝିପାରିଥିବେ। କାହିଁକିନା ମୋତେ କାହିଁ ଲାଗୁନି ଆଉ କେଉଁ ବି ଟିଚର୍ ଆପଣଙ୍କୁ ୟାଠୁ ସିମ୍ପଲ୍ ୱେରେ ବୁଝେଇଦେବେ। ମୁଁ କେଉଁ ଟିଚର୍କୁ ଏଠି ମାନେ ତଳ ସ୍ତରକୁ ନେବାକୁ ଚାହୁଁନି। ସବୁ ଟିଚର୍କୁ ମୁଁ ସତରେ ବହୁତ ରେସ୍ପେକ୍ଟ କରେ। ବଟ୍ ମୁଁ ଏଇ ଜିନିଷ ଆପଣଙ୍କଠୁ ମାନେ ଆଶା କରୁଛି କି ଆପଣ ସତରେ ବୁଝିପାରନ୍ତୁ, ଆଟଲିଷ୍ଟ ଆପଣ ବୁଝିପାରନ୍ତୁ। ଏ ଭିଡ଼ିଓକୁ ଆପଣ 3 ଥର ଦେଖନ୍ତୁ, 4 ଥର ଦେଖନ୍ତୁ, ମୋ ଭ୍ୟୁଜ୍ ପାଇଁ କହୁନି, ଆପଣଙ୍କୁ ବୁଝିବା ପାଇଁ କହୁଛି। 3 ଥର ଦେଖନ୍ତୁ, 4 ଥର ଦେଖନ୍ତୁ, ବଟ୍ ଆପଣ ବୁଝିପାରନ୍ତୁ। ଆଉ ଯଦି ପିଲାମାନେ ନ ବୁଝିପାରିଲେ ମୋତେ କମେଣ୍ଟରେ ପଚାରିବେ କେଉଁଠି ବୁଝିପାରିଲେନି। ଠିକ୍ ଅଛି? ମୁଁ ନିହାତି ଆପଣଙ୍କୁ କମେଣ୍ଟରେ ରିପ୍ଲାଏ କରିବି ସେଇ ଜିନିଷଟା କେଉଁଠି ଆପଣ ବୁଝିପାରିଲେନି। ଅଦରୱାଇଜ୍ ଲାଇଭ୍ ଯେତେବେଳେ ଆସିବି ସେତେବେଳେ ବି ଆପଣଙ୍କୁ ଦରକାର ପଡ଼ିଲେ ମୁଁ ତାର ଆନ୍ସର୍ ଦେଇଦେଇପାରେ। ଯଦି ବୁଝେଇବା ଜିନିଷ କେମିତି ଥିବ ଯେଉଁଟାକି କମେଣ୍ଟରେ ବୁଝେଇବା ଅସମ୍ଭବ, ସେଇଟା ମୁଁ ଲାଇଭ୍ ଆସିଲେ ବୁଝେଇଦେବି। ଠିକ୍ ଅଛି? ବଟ୍ ଆଶା କରୁଛି ଆପଣ ବୁଝିପାରିଥିବେ। କ'ଣ କେମିତି ଲାଗିଲା ନିହାତି ଭାବରେ କହିବେ, ବୁଝିପାରିଲେ ନାହିଁ। Okay, thank you so much.